ରାଜରାସ୍ତାରେ ସ୍ୱାମୀଙ୍କ ଶବକୁ ଜାବୁଡ଼ି ଧରି ବସିଛନ୍ତି ପତ୍ନୀ। ଚିତ୍କାର କରି କହୁଛନ୍ତି, ମତେ ଦରକାର ମୋ ସ୍ୱାମୀ। ଏ ଦୁନିଆରେ ସ୍ୱାମୀଙ୍କ ବିନା ତାଙ୍କର କେହି ନାହିଁ। ଯିଏ ମୋ ସ୍ୱାମୀଙ୍କୁ ମାରିଛନ୍ତି ତାଙ୍କୁ ସେମିତି ଦଣ୍ଡ ମିଳୁ।
ମତେ ମୋ ସ୍ୱାମୀକି ଦିଅ, ମତେ ମୋ ସ୍ୱାମୀ ଦରକାର, ମୋର ଆଉ କେହି ଦରକାର ନାହିଁ। ମତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀଟାକୁ ମତେ ତା ସ୍ତ୍ରୀଠୁ ତା ସ୍ୱାମୀକି ଯୋଉ ଛଡ଼େଇଛି ତାକୁ ସେମିତି ମାର।
ମାଡ଼ ମାରିଲେ, ପୁଣି ଚଳନ୍ତା ଗାଡ଼ି ଆଗକୁ ସ୍ୱାମୀଙ୍କୁ ଠେଲିଦେଲେ। ମୃତକଙ୍କ ଭାଇ କହିଲେ, ରାଜନୈତିକ ଶତ୍ରୁତା ପାଇଁ ମାରିଦେଲେ। ଭାଇ ହାତ ଯୋଡ଼ି ଭୁଲ ମାଗିଲେ ଆଉ କହିଲେ, ଯଦି ମୋ ଭାଇ କିଛି ଭୁଲ କରିଛି କିମ୍ବା ଦୁର୍ଘଟଣାରେ କାର କିଛି କ୍ଷତି ହୋଇଛି ତାହାର କ୍ଷତିପୂରଣ ଦେବି। ଏବେ ମୋ ଭାଇକୁ ଆଉ ମାର ନାହିଁ, ତାକୁ ଛାଡ଼ିଦିଅ। କିନ୍ତୁ କେହି ଶୁଣିଲେନି। ମନ ଇଚ୍ଛା ମାଡ଼ ମାରିଲେ, ପୁଣି ଚଳନ୍ତା ଗାଡ଼ି ଆଗକୁ ଠେଲିଦେଲେ। ଭାଇ ଆଗରେ କଲବଲ ହେଇ ଚାଲିଗଲା ଭାଇର ଜୀବନ। କିନ୍ତୁ ଯେଉଁମାନେ ଜଣେ ନିରୀହ ଯୁବକଙ୍କୁ ମାରିଦେଲେ ସେମାନେ ବୁଝିଲେନି କି ଜାଣିବାକୁ ଚେଷ୍ଟା କଲେନି ଜଣେ ଭେଣ୍ଡିଆ ପୁଅକୁ ମାରିଦେଲେ ତାଙ୍କ ପରିବାରର ଅବସ୍ଥା କ'ଣ ହେବ। ବାଇକ୍ ସହ ବାଇକ୍ର ଦୁର୍ଘଟଣା ହେଲା, କିନ୍ତୁ କାହାର କିଛି ବି କ୍ଷତି ହୋଇନି। କିନ୍ତୁ କାହିଁକି ଅଚାନକ ରାଗିଗଲେ ଆଉ ଦୟା ମାୟା ଭୁଲିଗଲେ? ମାଡ଼ ମାରି ଲହୁଲୁହାଣ କରିବା ପରେ ବି ମନ ଶାନ୍ତି ହେଲାନି, ଚଳନ୍ତା ଗାଡ଼ି ଆଗକୁ ଠେଲିଦେଲେ। ଇଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଦ୍ୱାରବତୀପୁରର 27 ବର୍ଷୀୟ ଯୁବକ କାହ୍ନା ରାଉତ। ଗତ 9 ତାରିଖ ରାତିରେ ବାଇକ୍ରେ ଫେରିବା ସମୟରେ ଅନ୍ୟ ଏକ ବାଇକ୍ ସହ ତାଙ୍କର ଧକ୍କା ହେଲା। ଅଚାନକ ଘେରିଗଲେ ଲୋକେ, ତାଙ୍କୁ ମାରିବା ଆରମ୍ଭ କଲେ। ଖବର ପାଇ କାହ୍ନାଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ କାହ୍ନାଙ୍କୁ ଜୀବନରୁ ମାରିଦେଲେ। ଇଏ ହେଉଛି ତା ପରର ଦୃଶ୍ୟ। ରାଜରାସ୍ତାରେ ବସି ମୃତ କାହ୍ନାଙ୍କ ପତ୍ନୀ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଛନ୍ତି। ଗୋଟିଏ ପଟେ ରାଜରାସ୍ତାରେ ଶବ ରଖି ହରତାଳ କରୁଛନ୍ତି ପରିବାର ଲୋକେ, ଆଉ ଅନ୍ୟପଟେ ଦୋଷୀମାନେ ଖୁଲ୍ଲମ ଖୁଲା ଘୁରି ବୁଲୁଛନ୍ତି, ଯାହାକୁ ନେଇ ବୁଧବାର ଠାରୁ ଅଶାନ୍ତ ହୋଇପଡ଼ିଛି ପୁରା ଅଞ୍ଚଳ।
ରାତିରେ ମୋ ଭାଇ ଆଠଗଡ଼ ଯାଇଥିଲା। ଆଠଗଡ଼ରୁ ଫେରିଲା ଅବସ୍ଥାରେ ଏଠି ଆକ୍ସିଡେଣ୍ଟ ଘଟିଲା। ଘଟିଲା ପରେ ମୋ ପାଖକୁ ଫୋନ୍ ଆଇଲା, ମୁଁ ସେ ଜାଗାକୁ ଗଲି। ଗଲା ବେଳକୁ ମୋ ଭାଇକି ନିସ୍ତୁକର ବାଡ଼ଉଛନ୍ତି।
କିଏ ବାଡ଼ଉଛନ୍ତି?
ବାଡ଼ଉଛନ୍ତି ସେଠି ଜିଲ୍ଲୁ ପୁହାଣ ଆଉ ତାର ଟିମ୍, ଆହୁରି ତାର ଅନ୍ୟାନ୍ୟ ପିଲା ଅଛନ୍ତି 4-8 ଜଣ ମିଶିକି ଏମିତି ବାଡ଼ଉଛନ୍ତି। ଆଉ ଥିଲେ ବି ଚିହ୍ନି ପାରି ଏତିକି ଚିହ୍ନିଥିଲି, ତାଙ୍କ ନାଁ କହିଲି। ଆଉ ମୁଁ ରିକ୍ୱେଷ୍ଟ କରିକି କହିଲା ପରେ ବି ତାପରେ ବି ମୋ ଭାଇକି ଛାଡ଼ିଲେନି। ବାଡ଼େଇ ବାଡ଼େଇ କୁଦିକି ମାରିଦେଇକି ଗାଡ଼ି ଆଗକୁ ଫିଙ୍ଗିଦେଲେ ମୋ ଭାଇକି। ମୁଁ ଏତିକି ଚାହୁଁଛି, ଜିଲୁ ପୁହାଣକୁ ଆଗ ଆଇନକୁ ଇଏ କରିକି ଆଗ ତାକୁ ଦଣ୍ଡ ଦିଆଯାଉ।
ଯେ ଯୋଉ ଗାଡି ଆକ୍ସିଡେଣ୍ଟ ହେଲା, କାହାର କିଛି କ୍ଷତି ହେଇଥିଲା ନା ନାଇଁ?
କ୍ଷତି କିଛି ହେଇନଥିଲା।
କାହିଁକି ତାଙ୍କୁ ବାଡ଼େଇଲେ?
କେବଳ ରାଜନୀତି ଇଏକୁ ନେଇକି।
ଏବେ ସେ 4ଟା ବେଳେ ସେ ଏଫଆଇଆର ଗୋଟେ ଦେଇଛନ୍ତି ମର୍ଡର କେସ୍ ହେଡ଼ରେ। ଆମେ ସେ ଅନୁସାରେ ରେଜିଷ୍ଟ୍ରେସନ କରୁଛୁ, ଇନଭେଷ୍ଟିଗେସନ କରୁଛୁ। ଯିଏ ସେଥିରେ ଦୋଷୀ ଥିବ ଆମେ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ଇନଭେଷ୍ଟିଗେସନ ଯାହା ଯେଉଁଟା ବାହାରିବ ସେଇ ଅନୁସାରେ ଆକ୍ସନ ନିଆଯିବ। ବାଡ଼େଇଛନ୍ତି, ବାଡ଼େଇଲା ପରେ ଗୋଟେ ଗାଡ଼ି ଆସିଥିଲା, ଗାଡ଼ି ଆଗକୁ ପେଲିଦେଲେ, ଯାହାଦ୍ୱାରା କି ସେ ସେଥିରେ ଯାଇକି କଟକ ହସ୍ପିଟାଲରେ ମୃତ୍ୟୁବରଣ କଲା।
ଏ ସାମାନ୍ୟ ଘଟଣାରେ କିଏ କାହାକୁ ହତ୍ୟା କରିଦେବ ଏକଥା ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। କିଏ ଭୁଲ କଲେ, କିଏ ଅପରାଧ କଲେ, ସେଥିପାଇଁ ଆଇନ କାନୁନରେ ଦଣ୍ଡ ବ୍ୟବସ୍ଥା ରହିଛି। କିନ୍ତୁ ଏମିତି ଜଣକୁ ମାଡ଼ ମାରିବା ପରେ ଚଳନ୍ତା ଗାଡ଼ି ଆଗକୁ ଠେଲିଦେବା ଘଟଣା ବୟାନ କରୁଛି କେତେ ନିଷ୍ଠୁର ସେମାନେ। ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ସମସ୍ତଙ୍କ ନଜର। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।